ବାଇଗଣ ଆଣିନାହାନ୍ତି କି? କେତେ କେଜି? ତ ହ୍ୟାଲୋ ହେ ସାଙ୍ଗମାନେ, good morning, welcome back to my new vlog। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମମାନେ ଭଲରେ ଅଛୁ। ତ ଏଇଠି ଦେଖନ୍ତୁ, ମୁଁ ଆଜି ରବିବାର ଆଉ ସୋମବାରର ଭିଡ଼ିଓ ଏକାଠି ପକେଇଛି। ତ ଏଇଠି ଆମର ରବିବାର ଆଜି ସକାଳୁ ସକାଳୁ ମାଛ ଆସିଛି, ରୋହି ଭଲ ଦେଶୀ ମାଛ ଆସିଛି। ସେଥିପାଇଁ ଏଠି ତରକାରୀ କରିବି। ସେଥିପାଇଁ ମମି ଏଠି ଆଳୁ ଭାଜୁଛନ୍ତି, ଟିକେ ଛତୁ ଭଜା ହେଉଛି, କାହାର ଛୁଇଁ ଆଳୁ ପୋଟଳ ସକାଳୁ ଭଜା ହେଉଛି। ସମସ୍ତଙ୍କର ଚାଲିଛି ଟୁକୁରୁ ମୁକୁରୁ ଟୁକୁରୁ ମୁକୁରୁ ଭଜା ଭଜି। ତ ଏଇଠି ଆମର ଆଳୁ ବସିଛି ପ୍ରେସରରେ, ଏପଟେ ମା ରୁଟି କରୁଛନ୍ତି। ଏଠି ଟିକେ ଭେଣ୍ଡି କାଟିକି ମୁଁ ରଖିଛି, ଭେଣ୍ଡି ଭାଜିବି। ଏଠି ଆମର ମାଛ ତରକାରୀ ପାଇଁ ବି ଆଳୁ ସରିଗଲା। ତ ମାଛ ତରକାରୀ ପାଇଁ ମୁଁ ଏଠି ପିଆଜ ରସୁଣ ଝୋଳ କରିବି। ସେଥିପାଇଁ ଏଠି ପିଆଜ ରସୁଣ ଅଦା ସବୁ ରଖିଦେଇଛି। ତ ଏଇଠି ଆମର ଆସିଯାଇଛି ମାଛ, ଦେଖନ୍ତୁ କେତେ ବଢ଼ିଆ ପିସ୍ ବି କଟା ହେଇଛି। ଆଜି ପୁରା ସାଇଜ୍ ସାଇଜ୍ ପିସ୍ କଟା ହେଇଛି। ତ ଏଇଠି ଆମର ମାଛ ଧୁଆ ହେଉଛି, ପୁରା ରକ୍ତିଆ ମାଛ ବାପା କହିଲେ। ତ ଏଇଠି ମାଛ ଧୁଆ କମ୍ପ୍ଲିଟ୍। ତ ବହୁତ ଦିନ ପରେ ଆଜି ଆମର କଙ୍କଡ଼ା ଚାରିଟା ଆସିଛି। ତ ମା ବାପା ଏଠି ବାଛିକି ନେଇ ଆସିଥିଲେ। ଦେଖନ୍ତୁ, ଚାରିଟା ଚାରି ପିସ୍ କଙ୍କଡ଼ା ଆସିଛି। ତ ଏଇଠି ଆମର କଙ୍କଡ଼ାଟା ଟିକେ ଫ୍ରାଏ ହେବ, ପୁଣି ମାଛ ବିହନ ଆସିଛି, ମାଛଟା ବି ତରକାରୀ ହେବ। ସେଥିପାଇଁ ମାମି ଏଇଠି ଏପଟେ କହିଲେ, ମୁଁ ଆଳୁ ଫାଳୁ ଭାଜି ଦେଉଛି, ତୁ ଯା ମାଛ ଭାଜିବୁ। ତ ମୁଁ ଏଇଠି ମାଛ ଭାଜିବା ପାଇଁ ପ୍ରସ୍ତୁତ। ମା ଏଇଠି ଧୋଇଦେଲେ, ତାପରେ ଭିତରେ ମୁଁ ଖାଇଦେବି। ବ୍ରେକଫାଷ୍ଟ ବି ହେଇନି, ତ ବ୍ରେକଫାଷ୍ଟ କରିଦେଇକି ମୁଁ ଯିବି ତରକାରୀ, ଏ ଯେଉଁ ମାଛ ଭାଜିକି ତରକାରୀ କରିବି। ତ ଏଇଠି ତରକାରୀ ବସେଇ ସାରିଲିଣି। ତ ଏଇଠି ଆମ ଗ୍ୟାସ୍ରେ ବସେଇ ଦେଇଛି, ପିଆଜ ପକେଇ ଦେଇ ଯିବୁ ଖାଇବୁ। ତ ଆମର ମାଛ ତରକାରୀରେ ସବୁବେଳେ ଫୁଟଣ ଟିକେ ପଡ଼େ ବାସିବ ବୋଲି। ତ ଏଇଠି ତେଜପତ୍ର, ଚିନି, ଫୁଟଣ ପଡ଼ିଲା ପରେ ମୁଁ ଏଇଠି ଯେଉଁ ପିଆଜ କାଟିକି ରଖିଥିଲି ପକେଇଦେଲି। ଦେଖନ୍ତୁ, ଅଦା ରସୁଣଟା ପେଷ୍ଟ ହେଇନି। ତ ଏଇଠି ଆମର ପିଆଜକୁ ପକେଇଦେଲୁ, ଲୁଣ ଟିକେ ପକେଇ ଦେଇକି ଯିବୁ ଆମେ ଖାଇବା ପାଇଁ। ଖାଇ ଦେଇକି ଆସିଲେ ତାପରେ ମୁଁ ତରକାରୀ କରିବି। ତ ଏଇଠି ଆମର ଲୁଣ ହଳଦୀ ମାଛରେ ଗୋଳେଇ ଦେଇକି ଯିବୁ, ନହେଲେ ସକାଳୁ ଆସିଲାଣି ଖରାପ ହେଇଯିବ। ତ ଏଇଠି ମାଛରେ ମମି ଲୁଣ ଦେଲେ, ବିହନରେ ଲୁଣ ଆଉ କଙ୍କଡ଼ାରେ ବି ଲୁଣ ପକେଇଦେଲେ, ହଳଦୀ ପକେଇଦେଲେ। ତାକୁ ଆମେ ରଖି ରାଖି ଦେଇକି ଯିବୁ ଖାଇବା ପାଇଁ। ଦେଖନ୍ତୁ, ଆଜି ପୁରା କେତେ ପ୍ରକାର ମାଛ ଆସିଛି। ତ ଏଇଠି ଆମର ହଳଦୀ ପଡ଼ିଲା। ତଥାପି କେତେ ସକାଳୁ ପୁରା ଆସିଲାଣି, ଖରାପ ହେଇଯିବ। ଆଉ ମାଛରେ ମାଛି ବି ବସୁଛନ୍ତି। ହଳଦୀ ପକେଇଦେଲେ ପୁରା ଇଏ ହେଇଯିବ। ଘୋଡ଼େଇ ଦେଇକି ରଖିଦେଇକି ତାପରେ ଯିବି ଖାଇବା ପାଇଁ। ତ ଏବେ ଯାଉଛି ଖାଇଦେବି, ତାପରେ ମାଛ ଭାଜିବି। ତ ଏଇଠି ଦେଖନ୍ତୁ, ମୋର ସବୁ ଖାଇବା ପିଇବା ସରିଲା ପରେ ଏଇଠି ମାଛ ଭାଜିବା ପାଇଁ ନେଇକି ପଳେଇ ଆସିଲି। ତ ଏଇଠି ତେଲ ପକେଇକି ଚୁଲି ଜାଳୁଛି। ଏଇଠି ମାଛ ଭାଜିବା ପାଇଁ ତାକୁ ଗୋଳେଇବା ପାଇଁ ମମି କହୁଛନ୍ତି ଗୋଳା ଗୋଳା ବୋଲି। ତ ଏଇଠି ମୁଁ ଗୋଳେଇବା ପାଇଁ ରଖିଛି। ଏଠି ମାଛଟାକୁ ହଳଦୀ ଆଉ ଲୁଣଟାକୁ ଗୋଳେଇ ଦେଲି ଭଲସେ। ଦେଖନ୍ତୁ, ମୋର ଗୋଳେଇବା ଚାଲିଛି। ହାତରେ କଲେ ହାତ ଭାରି ଗନ୍ଧ କରିବ, ସେଥିପାଇଁ ମୁଁ ସେଇ ଖଡ଼ିକାରେ ହିଁ ଗୋଳେଇ ଦେଲି ତାକୁ। ଦେଖନ୍ତୁ, ଫାଷ୍ଟ ମାଛଟା ଭାଜିଦେବି, ତାପରେ କଙ୍କଡ଼ା ଭାଜିବି, ତାପରେ ଯାଇ ଲାଷ୍ଟକୁ ବିହନଟା ଭାଜିବି। ତ ଏଇଠି ମୁଁ ବସିଛି, ମାଛ ଭାଜୁଛି, ଦେଖନ୍ତୁ। ତ ଏଇଠି ମୋର କଡ଼ା ତାତିଗଲାଣି, ଏଠି କଡ଼ା ମାଛ ପକେଇବି ଏବେ। ଦେଖନ୍ତୁ, ଆଉ ଟିକେ ଯେହେତୁ କମ୍ ହଳଦୀ ହେଇଥିଲା, ମମି ଆଉ ଟିକେ ହଳଦୀ ଦେଲେ। ତ ଏଠି ହଳଦୀ ଗୋଳେଇ ଦେଇକି ମାଛ ଭାଜିବି। ତ ଆଜି ଆମର ସବୁ ରବିବାର ସ୍ପେଶାଲ୍, ଆମର ସକାଳୁ ସକାଳୁ ଆଜି ମାଛ ଫାଛ ପଳେଇ ଆସିଛି ସବୁ। ତ ଆଜି ମାଛ ଝୋଳ ଟିକେ ଭଲସେ ହେବ, ସମସ୍ତେ ଖାଇବେ। ବାପା କହିଛନ୍ତି ଆଜି ପତଳା ଝୋଳ କରିବନି ଟିକେ ମାନେ। ତ ଦେଖନ୍ତୁ, ଏଇଠି ମୋର ମାଛ ଭଜା ଅଧା ଅଧି ହେଇଗଲାଣି। ଏବେ ଖାଲି ଚାରିଟା ମୁଣ୍ଡ ଅଛି, ମୁଣ୍ଡଟା ଲାଷ୍ଟକୁ ପକେଇବି। ଏଠି ଲାଞ୍ଜ ଫାଞ୍ଜ ସବୁ ପକେଇ ଦେଇଛି। ଏଠି ମୋର ତାପରେ କଙ୍କଡ଼ାଟା ଭାଜିବି। ଏଠି ଦେଖନ୍ତୁ, ମାଛଟା ପୁରା ଭାଜିକି ଆରାମସେ ରଖିଦେଇଛି। ତ ଏଇଠି ଆମର ଆଜି ବରିରୁ ବାପା ଆସିଛନ୍ତି, ତ ମିଠା ଆଣିଛନ୍ତି। ଦେଖନ୍ତୁ, ପୁରା ବଡ଼ ବଡ଼ ରସଗୋଲା ଆଣିଛନ୍ତି, ଏଇଠି ମାଲପୁଆ ଆଣିଛନ୍ତି। ତ ଏଇଠି ଆମର ବଣ୍ଟା ହେବ ବୋଲି ମା ମମି ରଖିକି ବସିଛନ୍ତି। ଏଇଟାକୁ ସମସ୍ତଙ୍କ ଘରକୁ ଦେବେ ବାଣ୍ଟିକି, କାହାର କେତେ ଜଣ ଅଛନ୍ତି ତାକୁ ବାଣ୍ଟିକି ସବୁ ଦିଆହେବା ପାଇଁ ମମି ଏଠି ରଖିଛନ୍ତି। ଦେଖନ୍ତୁ, ତ ଏଠି ବାପାଙ୍କ ପାଇଁ ମାଛ ଆସିଛି। ମାଛ ହେବ। ତ ଆଜି ଛତୁ ତ ଆଉ ବେସର ହେବନି, ଭଲ ଲାଗିବନି। ମା କହିଲେ ପତ୍ରପୋଡ଼ା କରିଦିଅ। ତ ଏଠି ପତ୍ରପୋଡ଼ା, ଏଠି ମୋର ଝୋଳ ବି ହେଇଗଲା ରେଡ଼ି, ଏଠି ମାଛ ଭଜା ବି ହେଇଗଲା, ମାଛ ଝୋଳ ବି ହେଇଗଲା। ତ ଇଣ୍ଡକ୍ସନରେ ଫୁଟିବ ଖାଲି ଝୋଳ, ମାଛ ଯେ ଯାହାର ବଣ୍ଟା ସରିଲା ପରେ ପକା ହେବ। ତ ଏଠି ଆମର ମା ଏଥିରେ ତେନ୍ତୁଳି, ସୋରିଷ ମସଲା ଦେଇକି ଆଉ ଟମାଟୋ ଖଣ୍ଡେ ପକେଇକି ଏଟାକୁ ଗୋଳଉଛନ୍ତି। ଦେଖନ୍ତୁ, ତାପରେ ପତ୍ର ପୋଡ଼ା ହେବ। ମୁଁ ତ ୟା ଭିଡ଼ିଓ ସେୟାର କରିଥିଲି ଆପଣମାନଙ୍କୁ। ଦେଖନ୍ତୁ, ଏଠି ବଡ଼ି ବି ଭାଜିକି ରଖିଲେ, ତ ବଡ଼ିକୁ ଚୁନା କରି ପକେଇଲେ। ପୁରା ଫ୍ରେଶ୍ ଛତୁଟା ପୁରା ଆସିଥିଲା ଆଜି। ତ ଫ୍ରେଶ୍ ଛତୁ ଆଳୁ ଆଉ ଆମ୍ବୁଲ, ଟମାଟୋ ପକେଇ ଆଉ ସୋରିଷ ମସଲା ବାଟିକି ତାକୁ ବସେଇ ଦେବେ। ଏବେ ପୁରା ସିମ୍ ଧିମା ଆଞ୍ଚରେ ଏବେ ହେବ। ତ ଏଇଠି ଆମର ସୋରିଷ ତେଲ ପଡ଼ିଲା, ଲୁଣ, ହଳଦୀ ଆଉ ଚିଲି ପାଉଡ଼ର ସବୁ ପଡ଼ିଯାଇଥିଲା। ତ ଏଇଠି ଲୁଣ ଆଉ ଟିକେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକେଇଲେ ମା, ଯେହେତୁ ଅଳ୍ପ ଦେଇଥିଲେ। ତ ଏଇଠି ଆମର ତାୱା ବସି, ତାୱାରେ ପଡ଼ିଲା ତେଲ, ତେଲରେ ପଡ଼ିବ ସେ ଯେଉଁ ବାଟଣଟା ରଖାହେଇଛି ହେଇକି, ସେଇଟା ଦିଆହେବ। ତାପରେ ଧିମା ଆଞ୍ଚରେ ଧୀରେ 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 ହେଇକି ସେ ହେବ, ସେଇଟା ଭଲ ଲାଗିବ। ମାନେ ଏଇଟା ଖାଇବାକୁ ବଢ଼ିଆ ଲାଗେ। ଛତୁ ବେସରକୁ ଛତୁ ସେଇଟା ଆଉ ଟିକେ ଖଟା ଖଟା ଲାଗେ, ତ ବଢ଼ିଆ ଲାଗିବ। ଜରୁର ଟ୍ରାଏ କରନ୍ତୁ ଆପଣମାନେ। ମାଛ ଝୋଳ ରେଡ଼୍ ମାଛ ଝୋଳ ଉପରେ ଧନିଆ ପତ୍ର ପକାଇ ଦେଇଛି, ମୋର ରେଡ଼ି। ତ ଏଠି ମୀନା ମାଙ୍କର ନୂଆ ଫ୍ରିଜ୍ ଆସିଛି। ଫ୍ରିଜ୍ରେ ମୀନା ମା ପୁରା ଫ୍ରିଜ୍ରେ ପରିବା ରଖିଦେଇଛନ୍ତି। ଦେଖନ୍ତୁ, ପୁରା ବଡ଼ ଫ୍ରିଜ୍ରେ, ମାନେ ଡବଲ୍ ଡୋର୍ ବାଲା ଫ୍ରିଜ୍। ତ ଏଠି ଆମର ସବୁ କାମ ସରିଲା ପରେ ମୁଁ ଏଠି ଭାତ ଆଣିଦେଇଛି ଖାଇବା ପାଇଁ। ତ ମାଛ ମଞ୍ଜି ଭଜା, ମା ଗୋଟେ କଙ୍କଡ଼ା ଦେଇଛନ୍ତି ଖାଇବା ପାଇଁ। ମୁଁ ମମି ପଚାରୁଛି, "ମମି, ଏ କଙ୍କଡ଼ାର କ'ଣ ଖାଇବି, କେଉଁ ପଟୁ ଖାଇବି?" ମମି କହିଲେ, "ଚୋବେଇ ଚୋବେଇ ଖା।" ତ ମୁଁ ଆକୁ କ'ଣ ଖାଇବି ଜାଣିପାରିଲିନି। ତ ଏଠି ମାଛ ତରକାରୀ। ତ ମୋର ଏଥିରେ ଦୁଇଟା ତିନିଟା ଥିଲା ତେଜପତ୍ର, ତାକୁ କାଟିଦେଲି। ତାପରେ ମାଛ ପିସ୍କୁ କାଟିଦେଲି। ତ ଏବେ ବସିକି ଉଷୁନା ଭାତ ମାଛ ଖାଇବି। ତ ଏଇଠି ଦେଖନ୍ତୁ, ଆଜି ସେ ଭିଡ଼ିଓରେ ଆମର ସନ୍ଧ୍ୟାବେଳେ କେତେ ପ୍ରକାର ତେଲଭାଜି ହେଇଛି। ତ ମୀନାମା ଏଠି ଫାଷ୍ଟ ବସେଇଛନ୍ତି, କୋବି ପକୋଡ଼ା ବନାଉଛନ୍ତି। ତ ଏଇଠି ଆମର ବରା ତରକାରୀ ହେବ ବୋଲି ବରା ପାଇଁ ବିରି ପକେଇଛନ୍ତି ମା। ଦେଖନ୍ତୁ, ଏଠି ବିରି ପଡ଼ିଛି, ସେପଟେ କାବୁଲି ଚଣା ପଡ଼ିଛି, ଏପଟେ ମୁଁ ଟିକେ କ୍ଷୀର ବସେଇଛି। ତ ଏଠି ବାପାଙ୍କର ଟିକେ ବାଇଗଣ ଖାଇବାକୁ ଇଚ୍ଛା ହେଲା, ତ କଷି ବାଇଗଣ ମା ଏଠି କାଟୁଛନ୍ତି, ବାଇଗଣ କରିବେ। ତ ଏଠି ଆମର ବାଇଗଣକୁ କାଟୁଛନ୍ତି ମା। ତ ଏଠି ବାଇଗଣକୁ ପୁରା ପିସ୍ ପିସ୍ ଲମ୍ବା ଲମ୍ବା କରି କାଟିଦେଲେ। ତାପରେ ହଳଦୀ, ଲୁଣ, ଚିଲି ପାଉଡ଼ର, ବେସନ ପକେଇ ଟିକେ ହଳଦୀ, ସ୍ଲାଇଟ୍ ହଳଦୀ ପଡ଼ିଲା। ଅଣ ହଳଦିଆ ରୋଷେଇ ହୁଏନି ଯେହେତୁ, ଟିକେ ସ୍ଲାଇଟ୍ ହଳଦୀ, ଚିଲି ପାଉଡ଼ର, ଲୁଣ, ବେସନ ଗୋଳା ହେଇଗଲା। ଏଠି ମୋର ପୁଣି ଥରେ ଚା ବସିଛି। ତ ଏଠି ଆମର ତେଲ ପଡ଼ିଲା। ତେଲ କଡ଼ାରେ ପଡ଼ିକି ଏଥିରେ ବେସନକୁ ଟିକେ ଭଲସେ ମା ମେଲ୍ଟ କରିକି ତାକୁ ଚକୁଟିକି ପୁରା ତାର ଗୋଟେ ପ୍ୟୁରି ବନେଇଲେ। ତ ସେଇଥିରେ ଆମର ଗୋଳା ହେଇକି ବାଇଗଣଟା ଗୋଳା ହେଇକି ତା ଦେହରେ ପଡ଼ିବ। ଦେଖନ୍ତୁ, ତ ଲୁଣ, ଚିଲି ପାଉଡ଼ରକୁ ମିଶାଇ ମିଶାଇ ତାକୁ ପୁରା ତା ଦେହରେ ବିଣ୍ଡା, ଯେହେତୁ ପାଣି ପଡ଼ିଲା ବେଳକୁ ବିଣ୍ଡା ହେଇଗଲା, ସେଥିପାଇଁ ଏଟାକୁ ଟିକେ ମେଲ୍ଟ କରାଉଛନ୍ତି ହାତରେ ଚକୁଟିକି। ତାପରେ ଏଇଟାକୁ ପୁରା ଗୋଟେ ପ୍ୟୁରି ବନେଇ ତା ଭିତରେ ବାଇଗଣକୁ ପକେଇ, ତାପରେ ଆମର ଏବେ ବାଇଗଣ ଛଣା ହେବ, ପୁଣି ଆମର ବରା ଛଣା ହେବ। ଆଜି ଆମର ସାହୁ ଘର ଭଳିଆ ହେଇଯାଇଛି ପୁରା, ଖାଲି ଛଣା ଛଣି। ସନ୍ଧ୍ୟାବେଳେ ପୁରା ଛଣା ଛଣି, ଥଣ୍ଡା ପାଗରେ ପୁରା ଛଣା ଛଣି ଚାଲିଛି ଆମର। ତ ଏଇଠି ଆମର ବାଇଗଣ ଛଣା ଚାଲିଛି। ତ ଗୋଳେଇକି ତାକୁ ଭଲସେ ପୁରା ଏପଟ ସେପଟ ଏପଟ ସେପଟ କରି ତା ଦେହରେ ଟିକେ ବେସନ ଇଏ ଲଗେଇକି ଏବେ ଗରମ ତେଲରେ ଛଣା ହେଲା ସେଇଟା। ତ ଏଇଠି ଆମର ହେଇଗଲା ବାଇଗଣୀ। ବାଇଗଣୀ ଆମର ହେଇଗଲା ଏବେ ପ୍ରସ୍ତୁତ। ଏବେ ମା ଆଉ ଗୋଟେ ପକେଇଲେ, ଏବେ ବାଇଗଣୀ ହେଇଗଲା ପ୍ରସ୍ତୁତ। ଏବେ କଢ଼ା ହେଲା ବାଇଗଣୀ। ଦେଖନ୍ତୁ, ଗରମା ଗରମ ବାଇଗଣୀ ଖାଇବାର ଯେଉଁ ମଜା ପୁରା ଅଲଗା ପ୍ରକାର। ତ ଏଇଠି ଆଜି ସୋମବାର, ଆଜି କୁନୁ ଆସିଯାଇଛି। କୁନୁ ଆଜି ଯାଇଥିଲା ତାଙ୍କ ଘରକୁ। ଦେଖନ୍ତୁ, କେତେ ପ୍ରକାର ବିସ୍କୁଟ ଫିସ୍କୁଟ କ୍ଷୀରରେ ଖାଇବା ପାଇଁ ଆସିଛି। ଏଠି ନିମିକି ବନେଇକି ଆଣିଛି। ଏଠି ବିସ୍କୁଟ, ନିମିକି ଆଉ ଘରେ ବନେଇଥିଲା ବି ନିମିକି। ଏଠି ଝିଅ ପାଇଁ କଞ୍ଚା କଦଳୀ, ଏଠି ବାଦାମ ଭଜା, ଆମ ସମସ୍ତଙ୍କର ପ୍ରିୟ ବୋଲି ବାଦାମ ଭଜା ସବୁ ଆସିଛି। ଏଠି ମିଠା ସବୁ 2-3 ପ୍ୟାକେଟ୍ ମିଠା ଏମିତି ସବୁ ଆଣିକି ଆସିଛି ତାଙ୍କ ଘରୁ। ଆଜି ସୋମବାର, ବାପା ଆଣିକି ଆସିଥିଲେ ଛାଡ଼ିବା ପାଇଁ। ଆଉ ଯେତେ ଥର ଯିବ, ରିଧି ପାଇଁ ଗୋଟେ କ'ଣ ନ ଆଣିଲେ ହେବନି। ତା ପାଇଁ ଗୋଟେ ବାନିୟନ୍ ପ୍ୟାଣ୍ଟ ଆଣିଛି, ତାର ନୂଆ ଡ୍ରେସ୍ଟେ ଆଣିଛି ତାର। ରିଧିର ଡ୍ରେସ୍ ବି ଆସିଛି। ତ ଦେଖନ୍ତୁ, ଏଠି ରିଧିର ଡ୍ରେସ୍ କଲର୍ କମ୍ବିନେସନ୍ଟା ବଢ଼ିଆ ଅଛି। ତ ଏଇଠି ଦେଖନ୍ତୁ, ଆମର ବାଇଗଣ ଛଣା ପରେ ଏଠି ବରା ଛଣା ଚାଲିଛି। ଏଥିରେ ପିଆଜ, ଆଉ ଭୃଷଙ୍ଗ ପତ୍ର, ଲୁଣ, ସ୍ୱାଦ ଅନୁସାରେ ଲୁଣ, ଟିକେ ଅଦା ଗ୍ରେଟ୍ କରିକି। ତ ଏଠି ମା ବସିକି ଛାଣୁଛନ୍ତି। ଦେଖନ୍ତୁ, ବରା ଛଣା ହେଉଛି। ଆଜି ପୁରା ଘରେ ବାଇଗଣୀ, ପିଆଜି, ପକୁଡ଼ି ସବୁ ପୁରା ହେଇସାରିଲାଣି। ତ ଏଇଠି ବରା ଛଣା ହେଇକି ରଖା ହେଇଛି। ତ ଏଇଠି ଆମେ ଆଜି ବରା ଆଉ ଘୁଗୁନି କରି ଖାଇବୁ ବୋଲି ମନ କରୁଛୁ। ତ ଏଇଠି ଦେଖନ୍ତୁ, ଆଜି ଘରେ ମିଠା ବି ଜୋରଦାର। ତ ଏଇଠି ରସାବଳି, ଷ୍ଟିମ୍ ରସଗୋଲା, ଏଇଠି ବରା, ପିଆଜି, ଆଳୁ, ଆଉ କ'ଣ ଆଳୁଚପ୍ ସବୁ। ତ ଏଇଠି ଟିକେ ତରକାରୀ, କାବୁଲି ଛୋଳା ତରକାରୀ ହେଇଥିଲା। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ। ବାଏ।